Hello everyone, welcome back to channel. ତ ପିଲାମାନେ ଆସନ୍ତୁ, ଆଜିର ଭିଡ଼ିଓରେ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ଆମେ କେତେ ଗୁଡ଼ିଏ ଡେଲି ସେଣ୍ଟେନ୍ସେସ୍ ଗୁଡ଼ିକୁ, ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତାହେଲେ ଆସ ପିଲେ, ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯାହାଫଳରେ ତୁମେମାନେ ବହୁତ ସହଜରେ ଇଂଲିଶରେ କଥା ହେବା ଶିଖିପାରିବ। ଫାର୍ଷ୍ଟ ସେଣ୍ଟେନ୍ସ ପିଲେ ଦେଖ। ଫାର୍ଷ୍ଟ ସେଣ୍ଟେନ୍ସ ହେଲା, ତୁମ ଆଗରେ କେହି ଅଛନ୍ତି କି? ଇଂଲିଶରେ କ'ଣ କହିବେ? Is there someone ahead of you? Is there someone ahead of you? ଠିକ୍ ଅଛି, ସମସ୍ତେ ବୁଝିପାରିଲ? ନେକ୍ସଟ, ତୁମ ପଛରେ କେହି ନାହାନ୍ତି କି? କେମିତି କହିବେ ଇଂଲିଶରେ? Is there no one behind you? Is there no one behind you? ପଛରେର English ହେଲା ବିହାଇଣ୍ଡ। ଓକେ, ମନେ ରଖନ୍ତୁ, ପଛରେର ଇଂଲିଶ ହେଲା ବିହାଇଣ୍ଡ। ନେକ୍ସଟ, ଆପଣଙ୍କ ସାମ୍ନାରେ କେହି ଅଛନ୍ତି କି? କେମିତି କହିବେ? Is there someone in front of you? Is there someone in front of you? ସାମ୍ନାରେ ତାର ଇଂଲିଶ ହେଉଛି in front of. Okay, next, ଆପଣଙ୍କ ପାଖରେ କେହି ଅଛନ୍ତି କି? କେମିତି କହିବେ ଇଂଲିଶରେ? Is there someone beside you? ଆପଣଙ୍କ ପାଖରେ କେହି ଅଛନ୍ତି କି? କେମିତି କହିବେ? Is there someone beside you? Okay, ସମସ୍ତେ ବୁଝିପାରୁଛ ନା ପିଲା? ତ ପିଲାମାନେ, ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ, ଯେଉଁମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ ଶିଖିବା ପାଇଁ ଚାହୁଁଛନ୍ତି, ଭଲସେ ଇଂଲିଶରେ କଥା ହେବା ପାଇଁ ଚାହୁଁଛନ୍ତି, ସହଜରେ ଶିଖିପାରିବେ, ସେଥିପାଇଁ ଆପଣମାନେ ଏଇ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ। ଏଇ ଚ୍ୟାନେଲ୍ ଯେଉଁମାନେ ଜଏନ୍ ହେଇନାହାନ୍ତି, ବହୁତ ଗୁଡ଼ିଏ ମେମ୍ବର ଅଛନ୍ତି, ତ ଆପଣମାନେ ଚାହିଁଲେ ବି ଜଏନ୍ ହେଇପାରିବେ, ଯାହାଫଳରେ ଆପଣମାନଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ସ ମିଳିବ। ଓକେ, ନେକ୍ସଟ ହେଲା, ଆମ ବାମ ପାର୍ଶ୍ୱରେ ଛିଡ଼ା ହେଇଥିଲୁ, ମାନେ ଆମେ ବାମ ପାର୍ଶ୍ୱରେ ଛିଡ଼ା ହେଇଥିଲୁ। କେମିତି କହିବେ? We were standing on the left. କ'ଣ କହିବେ? We were standing on the left. Okay, next, ଆମେ ଡାହାଣ ପାର୍ଶ୍ୱରେ ଛିଡ଼ା ହୋଇଥିଲୁ। ଯଦି କୁଆଡ଼େ ଗୋଟେ ଯାଇଥିବେ, ତ ଏମିତି କହିଲେ, ତ ତୁମେ କେଉଁଠି ଥିଲ କି ନା ଆମେ ବାମ ପାଖରେ ଠିଆ ହେଇଥିଲୁ କି ଆମେ ଡାହାଣ ପାଖରେ ଛିଡ଼ା ହେଇଥିଲୁ। ଗୋଟେ ରୋରେ ଥିବେ, କୁଆଡ଼େ ଗୋଟେ ଲାଇନ୍ କରିକି ଯାଇଥିବେ, ତ ଏମିତି ଗପନ୍ତି, ତ ସେଇଟାକୁ ଇଂଲିଶରେ କହିବେ, We are standing on the left. ଆମେ ଡାହାଣ ପାଖରେ ଠିଆ ହେଇଥିଲୁ କେମିତି କହିବେ? We are standing on the right. ଆମେ ବାମ ପାଖରେ ଛିଡ଼ା ହେଇଥିଲୁ, We are standing on the left. Okay, next ଦେଖ ପିଲେ। ହଁ, ସୀତା କ୍ଲାସ୍ରେ ଏକୁଟିଆ ଥିଲେ। ଓକେ, ସୀତା କ୍ଲାସ୍ରେ ଏକୁଟିଆ ଥିଲେ, ଇଂଲିଶରେ କ'ଣ କହିବେ? Sita was alone in the class. Sita was alone in the class. Ram ସେଠାରେ ନଥିଲେ, କେମିତି କହିବେ? Ram was not there. Ram was not there. Next, Delhi ହେଉଛି ଭାରତର ଉତ୍ତର। ଠିକ୍ ଅଛି, ତ କେମିତି କହିବେ? Delhi is in north of India. Delhi is in north of India. Next, Kerala ଭାରତର ଦକ୍ଷିଣ, କେମିତି କହିବେ? Kerala is in south of India. Kerala is in south of India. Next ହେଲା, ବେଙ୍ଗଲ ଭାରତର ପୂର୍ବରେ ଅଛି, କେମିତି କହିବେ? Bengal is in east of India. ପୂର୍ବରେ ଇଷ୍ଟ ଲଗେଇବେ, ଠିକ୍ ଅଛି। Bengal is in east of India. Next, ତାଙ୍କ ସାମ୍ନାରେ କିଏ ଥିଲେ? ଇଂଲିଶରେ କହିବା, Who was there in front of him yeah who was there in front of her? Okay, ତ ତୁମେମାନେ ହିମ୍ ୟୁଜ୍ କରିବ ୟା ହର୍ ୟୁଜ୍ କରିବ ଦେଖିକିରି। ଯଦି ମେଲ୍ ହେଇଥିବ ହିମ୍ ୟୁଜ୍ କରିବ, ଆଉ ଫିମେଲ୍ ହେଇଥିଲେ ହର୍ ୟୁଜ୍ କରିବ। ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ହେଲା, ମୋ ସାମ୍ନାରେ ତିନି ଜଣ ଲୋକ ଛିଡ଼ା ହୋଇଥିଲେ, କେମିତି କହିବେ? There were three people standing ahead of me in the queue. ଠିକ୍ ଅଛି, କେମିତି କହିବେ? There were three people standing ahead of me in the queue. Queue means ଛିଡ଼ା ହେବା ଲାଇନ୍ରେ। ଓକେ, ନେକ୍ସଟ ସେଣ୍ଟେନ୍ସ, ରମା ସାମ୍ନାରେ ଜଣେ ବ୍ୟକ୍ତି ଥିଲେ। ଠିକ୍ ଅଛି, ତ ଏଇଟାକୁ କେମିତି କହିବେ? There were a man ahead of Ram. ଠିକ୍ ଅଛି।
ରାମ ସାମ୍ନାରେ ଜଣେ ବ୍ୟକ୍ତି ଥିଲେ, କେମିତି କହିବେ? There were men ahead of Ram. ମୋ ପଛରେ କେତେ ଧାଡ଼ିରେ ଥିଲା? ତ ଏଇଟାକୁ ଇଂଲିଶରେ କେମିତି କହିବେ? How many were there behind me in the queue? How many were there behind me in the queue? Next, ମୋର ଜୋତା ରୁମ୍ର ଏକ କୋଣରେ ରହିଯାଇଥିଲା। ଠିକ୍ ଅଛି, ମାନେ ପଡ଼ିଯାଇଥିଲା। ନେକ୍ସଟ କେମିତି କହିବେ ଏଇଟାକୁ ଇଂଲିଶରେ? My shoes were lying in a corner of the room. Okay, ଏମିତି ହିଁ କହିବେ। ନେକ୍ସଟ ହେଲା ଜୋତା ସାମ୍ନାରେ ଜୋତା ମୋର ଅଟେ। ଠିକ୍ ଅଛି, ଏ ଯେଉଁ ଜୋତା ଅଛି, ତା ସାମ୍ନାରେ ଯେଉଁ ଜୋତା ଅଛି ସେଇଟା ମୋର। କେମିତି କହିବେ? The shoes behind yours are mine. ଠିକ୍ ଅଛି, ତୁମ ଜୋତା ସାମ୍ନାରେ ଯେଉଁ ଜୋତାଟା ସେଇଟା ମୋର। କେମିତି କହିବେ? The shoes beside yours are mine. Next sentence, ଏହା ଆପଣଙ୍କ ପାଇଁ କେଉଁ ପାର୍ଶ୍ୱ? କ'ଣ କହିବେ? Which side is he to you? Which side is he to you? Next ହେଲା, ସେ ମୋର ଅଧିକାର। କେମିତି କହିବି? ସେ ମୋର ଅଧିକାରକୁ କ'ଣ କହିବି? He is to the right of me. He is to the right of me. Next ହେଲା, ଆଜି କେଉଁ ଦିନ? କେମିତି କହିବେ ଇଂଲିଶରେ? ଆଜି କେଉଁ ଦିନ କହିବେ? What is the day today? କ'ଣ କହିବେ? What is the day today? Okay, ଆଜି କେଉଁ ଦିନ କ'ଣ କହିବେ? What is the day today? Today means ଆଜି। ତୁମେ ମୋ ସହିତ ଥଟ୍ଟା କରୁଛ କି? ଇଂଲିଶରେ କେମିତି କହିବେ? Are you kidding me? କ'ଣ କହିବେ? Are you kidding me? ପିଲେ, କିଡ଼ିଂ ମିନ୍ସ କ'ଣ କହିଲେ? କିଡ଼ିଂ ମିନ୍ସ ଥଟ୍ଟା କରିବା। ଓକେ, କିଡ଼ିଂ ମିନ୍ସ ଥଟ୍ଟା କରିବା। ସମସ୍ତେ ବୁଝିପାରିଲ ନା ନାହିଁ ପିଲେ? ତ ଆଶା କରୁଛି ଆଜିର ଭିଡ଼ିଓରେ ତୁମେମାନେ ଯେଉଁ ସବୁ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କଲ। ଦେଖ, ମୁଁ ଆଜି ଟିକେ ଆଡ଼ଭାନ୍ସ ଲେବୁଲ୍ ବାଲା ଆଣିଛି। ସବୁବେଳେ ତ ଏମିତି କମନ୍ ସେଣ୍ଟେନ୍ସେସ୍ ଆଣୁଛି। ତେଣୁକରି ବହୁତ ଜଣ ବି କମେଣ୍ଟ କରୁଥିଲେ, ମ୍ୟାଡ଼ାମ୍, ଟିକେ ଅଲଗା ଅଲଗା ସେଣ୍ଟେନ୍ସେସ୍ ଆଣନ୍ତୁ, ଆମେ ସେଗୁଡ଼ାକ ଜାଣିସାରିଲୁଣି, ସେଥିପାଇଁ ଅଲଗା ଅଲଗା ଆଣିଛି। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ବହୁତ ହି ଭଲ ହେବ। ଆଉ ଯେଉଁମାନଙ୍କର କିଛି ବି ଡାଉଟ୍ସ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ରିପ୍ଲାଏ ଦେବି। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା, ମାନେ ନିଜ ଡିଷ୍ଟ୍ରିକ୍ଟର ନାଁଟା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଠିକ୍ ଅଛି, ଯେ ଡିଷ୍ଟ୍ରିକ୍ଟର ନାଁଟା ଏଇ ଭିଡ଼ିଓରେ ଲେଖନ୍ତୁ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.